ନେପାଳରେ ଜେନ୍ ଜିର ଆନ୍ଦୋଳନ, ଜେନ୍ ଜି ମାନେ Generation Z, Generation X, Generation Y, Generation Z, ଯେଉଁମାନଙ୍କର ବୟସ ବର୍ତ୍ତମାନ 28 ବର୍ଷ ତଳେ, 1997 ପରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନଙ୍କୁ ଜେନ୍ ଜି କାଟେଗୋରୀରେ ନିଆଯାଉଛି। ସେମାନେ ଜେନ୍ ଜି ଭାବରେ ନିଜକୁ ପରିଚୟ କରୁଛନ୍ତି। ସେମାନଙ୍କର ଏ ଆନ୍ଦୋଳନ ନେପାଳରେ ପ୍ରଧାନମନ୍ତ୍ରୀ କେପିଏସ୍ ଓଲିଙ୍କର ଇସ୍ତଫାକୁ ବାଧ୍ୟ କରିଥିଲା। ୟା ପୂର୍ବରୁ କେପିଏସ୍ ଓଲିଙ୍କର ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇସାରିଥିଲେ। ତା ପୂର୍ବରୁ ତାଙ୍କ ସରକାର ଜେନ୍ ଜି ବା ଏଇ ଆନ୍ଦୋଳନର ମୁଖ୍ୟ ଦାବି କି ସୋସିଆଲ ମିଡ଼ିଆ ଉପରେ ବ୍ୟାନ୍ ହଟେଇ ଦେଇଥିଲେ। ତା ସତ୍ତ୍ୱେ ଏମାନଙ୍କର ଏ ଆନ୍ଦୋଳନ ହିଂସ୍ର, ଉଗ୍ର, ପୈଶାଚିକ ସୀମା ପର୍ଯ୍ୟନ୍ତ ଉଗ୍ରତା ବଢ଼ିଲା। ପାର୍ଲାମେଣ୍ଟ ଜଳେଇଦେଲେ, ସୁପ୍ରିମକୋର୍ଟ ଜଳେଇଦେଲେ, ହୋଟେଲ ଜଳେଇଦେଲେ, ରୋଡ଼ରେ ଆଗଜାନି ଲାଗିଲା ହେଲା, ମନ୍ତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ଏ ସୀମା ପର୍ଯ୍ୟନ୍ତ ପ୍ରଦର୍ଶନର ହିଂସ୍ରତା ବଢ଼ିବା ପରେ ପ୍ରଧାନମନ୍ତ୍ରୀ କେପିଏସ୍ ଓଲି ଇସ୍ତଫା ଦେଲେ। ଆଉ ଇସ୍ତଫା ପତ୍ରରେ ସେ କହିଛନ୍ତି କି ଗୋଟିଏ ଶାନ୍ତିପୂର୍ଣ୍ଣ ଡେମୋକ୍ରାଟିକ୍ ୱେରେ ସଲ୍ୟୁସନ୍ ପାଇଁ ସେ ଇସ୍ତଫା ଦେଉଛନ୍ତି। 9 ତାରିଖ ଦିନର ଏ ଘଟଣା 10 8 ତାରିଖ ଦିନ, 9 ତାରିଖ ଦିନର ଏ ଘଟଣା 8 ତାରିଖ ପ୍ରଦର୍ଶନର ଏକ୍ସଟେନସନ୍। 8 ତାରିଖ ଦିନ ସେଠିକାର ଯୁବ ସମାଜ, ଯେଉଁମାନେ ନିଜକୁ ଜେନ୍ ଏକ୍ସ ବର୍ଗରେ ପରିଚିତ କରୁଛନ୍ତି, ସେମାନଙ୍କର ପ୍ରଦର୍ଶନ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ପ୍ରତିଶ୍ରୁତି ନେଇକି ବାହାରିଥିଲେ, କିନ୍ତୁ ସେଥିରେ ଉତ୍ତେଜନା ବଢ଼ିଥିଲା, ଉତ୍ତ୍ୟକ୍ତତା ଦେଖିବାକୁ ମିଳିଥିଲା। ସରକାର ତରଫରୁ ରିଟାଲିଏଟ୍ କରାଯାଇଥିଲା, ପୋଲିସ ଫାୟାରିଂ ହେଲା, 22 ଜଣଙ୍କର ମୃତ୍ୟୁ ହେଲା। ଏ ମୃତ୍ୟୁ 9 ତାରିଖ ସିନ୍କୁ ପ୍ରମ୍ପ୍ଟ କରିଥିଲା। 9 ତାରିଖରେ ଯାହା ଘଟିଲା, ଏ ମୃତ୍ୟୁ ହିଁ ତାର କାରଣ। ତେବେ ଯେଉଁମାନେ ଏ ଆନ୍ଦୋଳନକୁ ଦେଖୁଛନ୍ତି, ସେମାନଙ୍କର କହିବା ହେଲା କି ଇଏ ଇନଷ୍ଟାଣ୍ଟ ଇଭେଣ୍ଟ ନୁହେଁ। ପୁରୁଣା ପେଣ୍ଟ ଅଫ୍ ଆଙ୍ଗର, ଫ୍ରଷ୍ଟ୍ରେସନ୍ ଯଦି ସମାଜରେ ନଥିବ, ତାହେଲେ ଏମିତି ଆନ୍ଦୋଳନ ଏଇ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯିବନି। ଏ ଆନ୍ଦୋଳନ 2008 ପରେ ହେଇଥିବା ସରକାର ଗଣତନ୍ତ୍ରର, 2008 ପରେ ଗଣତନ୍ତ୍ର ଆରମ୍ଭ ହେଲା ପରେ ଯେଉଁ ବ୍ୟବସ୍ଥା ନେପାଳରେ ତିଆରି ହେଇଥିଲା, ତା ବିରୁଦ୍ଧରେ ଲୋକଙ୍କ ଭିତରେ ଗଢ଼ି ଉଠୁଥିବା ଫ୍ରଷ୍ଟ୍ରେସନ୍, ଆଙ୍ଗରର ପରିଣାମ ବା ତାର ପ୍ରତିଫଳନ। ତେବେ ଏଇ କାଣ୍ଡ ଯେଉଁ ଆରମ୍ଭ ହେଇଛି, ଏ କାଣ୍ଡ ସେପ୍ଟେମ୍ବର 4 ତାରିଖର। ସେପ୍ଟେମ୍ବର 4 ତାରିଖରେ ନେପାଳ ସରକାର ସେଠି ଅପରେଟ୍ କରୁଥିବା ସୋସିଆଲ ମିଡ଼ିଆ ଉପରେ ବ୍ୟାନ୍ ଲଗେଇଲେ। ସୋସିଆଲ ମିଡ଼ିଆ, 30 ସୋସିଆଲ ମିଡ଼ିଆ କୁହାଯାଉଥିଲା, ସେଥିରୁ 26 ସୋସିଆଲ ମିଡ଼ିଆ ଉପରେ ବ୍ୟାନ୍ ଲଗେଇଲେ, ଯେଉଁଥିରେ କି ଏକ୍ସ, ପୂର୍ବରୁ ଯେଉଁ ଟ୍ୱିଟର ଥିଲା, ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଇଏ ହେଉଛନ୍ତି ମେଜର ପ୍ଲାଟଫର୍ମ ଯାହାର ଉପରେ ବ୍ୟାନ୍ ଲାଗିଲା। ଆଜି ସମାଜରେ ସୋସିଆଲ ମିଡ଼ିଆ ଆଉ ଯୁବ ସମାଜର ଯେଉଁ ସମ୍ପର୍କ ଅଛି ବା ଯୁବ ସମାଜ ସୋସିଆଲ ମିଡ଼ିଆ ଉପରେ ଯେଉଁ ମାତ୍ରାରେ ନିର୍ଭରଶୀଳ ବା ସୋସିଆଲ ମିଡ଼ିଆ ଯୁବ ସମାଜ ଉପରେ ଯେଉଁ ମାତ୍ରାରେ ସେମାନଙ୍କର ମାନସିକତାକୁ କାବୁ କରି ରଖିଛି, ସେମିତିରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେବା ଯୁବ ସମାଜ ଭିତରେ ବା ତା ଉପରେ ନିର୍ଭର କରୁଥିବା ବର୍ଗ ଉପରେ ପ୍ରଭାବ ପକାଇବ, ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନ ଦେଖିବାକୁ ମିଳିଲା। 4, 5, 8 ତାରିଖ ଯେମିତି କୁହାଗଲା, ରୋଡ଼କୁ ଓହ୍ଲେଇଲେ, ଫାୟାରିଂ ହେଲା, ମୃତ୍ୟୁ ହେଲା 22 ପିଲାଙ୍କର। ତାପରେ 9 ତାରିଖ ଦିନ ସୀମା ପାର ପର୍ଯ୍ୟନ୍ତ ହିଂସା ଇଏ ଦେଖିବାକୁ ମିଳିଲା। କାରଣ ହେଲା 4 ତାରିଖର ଏ କାଣ୍ଡ 2008ରୁ ସେଠି ତିଆରି ହେଇଥିବା ବ୍ୟବସ୍ଥାର ପ୍ରତିଫଳନ। 2008ରୁ ନେପାଳରେ ଗଣତନ୍ତ୍ର ଆରମ୍ଭ ହେଲା, ୟା ପୂର୍ବରୁ ରାଜତନ୍ତ୍ର ଥିଲା। କିନ୍ତୁ 2008ରୁ 2000 ନେପାଳରେ 14 ଥର ସରକାର ବଦଳିଛି। ଅର୍ଥାତ୍ କେଉଁ ସ୍ତରର ଇନଷ୍ଟାବିଲିଟି ନେପାଳ ଗଭର୍ଣ୍ଣମେଣ୍ଟରେ ଥିଲା। ଗତ 10 ବର୍ଷ ଭିତରେ, 2015ରୁ 25 ଭିତରେ 8 ଥର ସରକାର ଭାଙ୍ଗିଛି, ଗଢ଼ିଛି। କେପିଏସ୍ ଓଲି ତାଙ୍କର ଥାର୍ଡ ଟର୍ମରେ ଥିଲେ। ୟା ପୂର୍ବରୁ 2015ରେ ଆଉ 2018ରେ ଗୋଟେ ସରକାରରେ ଏଇ ଲେବୁଲ ପର୍ଯ୍ୟନ୍ତ ଅସ୍ଥିରତା ରହିବା ସରକାରର ଅର୍ଥନୈତିକ, ସାମାଜିକ ବିକାଶ ପ୍ରତି ଚ୍ୟାଲେଞ୍ଜ। କୌଣସି ଦେଶର ଆର୍ଥିକ, ସାମାଜିକ ବିକାଶ ପାଇଁ ସର୍ବନିମ୍ନ କଣ୍ଡିସନ ହେଲା ସରକାରର ସ୍ଥିରତା। ଯଦି ସରକାରର ଅସ୍ଥିରତା ତାର ଏଲିମେଣ୍ଟ ହେଇଯାଏ, ତାହେଲେ ଲୋକଙ୍କର ଆଶା, ସେମାନଙ୍କର ଆସ୍ପିରେସନକୁ ମିଟ୍ କରିବା ପାଇଁ, ସେମାନଙ୍କର ଆସ୍ପିରେସନକୁ ପୂରଣ କରିବା ପାଇଁ ସରକାର ବିଫଳ ହୁଏ, ତାର ସେ କ୍ଷମତା ନଥାଏ। ନେପାଳରେ ଆହୁରି ବି ଅନ୍ୟ କାରଣ ଅଛି। ତାର ଜିଓଗ୍ରାଫିକାଲ ପୋଜିସନ୍, ଏକ୍ସଟର୍ନାଲ କଣ୍ଟ୍ରି ମାନଙ୍କର ଇନଫ୍ଲୁଏନ୍ସ, ଚାଇନାର, ଆମେରିକାର, ଇଏ ସବୁ ଫ୍ୟାକ୍ଟର ଅଛି ତାର ଡେଭଲପମେଣ୍ଟକୁ ଚ୍ୟାଲେଞ୍ଜ କରିବା ପାଇଁ। କିନ୍ତୁ ମୂଳ ସର୍ତ୍ତ, ମୂଳ ଯେଉଁ ଗୋଟିକ ମୂଳ କାରଣ ବୋଲି କୁହାଯାଉଛି କି ନେପାଳର ବିକାଶରେ ନେପାଳଙ୍କର ଲୋକଙ୍କର ଆଶାକୁ ନ ପହଞ୍ଚି ପାରିବାର, ସେଟା ହେଲା ସେଠିକାର ଅସ୍ଥିର ସରକାର। ଏମିତି ଗୋଟେ ସରକାରରେ ସ୍ୱାଭାବିକ ଭାବେ କରପସନ୍ ବଢ଼ିଯାଏ, ନେପୋଟିଜିମ୍ ବଢ଼େ। ହଁ, ମୂଳ କଥା ହେଲା, ହଁ, ଆଉ ଗୋଟେ କଥା ହେଲା, ନେପାଳରେ ନେପୋ କିଡ୍ ଗୋଟେ ବଡ଼ ହ୍ୟାସଟ୍ୟାଗ୍ ଭାଇରାଲ ହେଉଥିଲା। ଇଏ ସିମ୍ବଲ ହେଲା ସେଠିକାର ଲିଡରସିପ୍ର, ପଲିଟିକାଲ ଲିଡରସିପ୍ର ଇନଫ୍ଲୁଏନ୍ସର ଲୋକଙ୍କର ପିଲାମାନେ ଯେଉଁ ଲାଭିସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ। ନେପାଳର ଗ୍ରାସ ରୁଟ୍ରେ, ନେପାଳର ଜମିରେ ଥିବା ପିଲାମାନଙ୍କର ଆର୍ଥିକ, ସାମାଜିକ ଦୁରବସ୍ଥାକୁ ତାଚ୍ଛଲ୍ୟ କଲା ପରିକା ଥିଲା। ସେଇଥିପାଇଁ ତା ବିରୁଦ୍ଧରେ ପ୍ରତିକ୍ରିୟା ଥିଲା। ଆଉ ସେ ପ୍ରତିକ୍ରିୟା ଫ୍ଲାସ୍ ପଏଣ୍ଟ ପହଞ୍ଚିଥିଲା ଯେତେବେଳେ ନେପାଳ ସରକାର ସୋସିଆଲ ମିଡ଼ିଆ ଉପରେ ବ୍ୟାନ୍ ଲଗାଇଲେ। ତେବେ ଏଇ ଯେଉଁ ଜେନ୍ ଜିର ଆନ୍ଦୋଳନ ଆଜି ନେପାଳରେ ସରକାର ଭାଙ୍ଗିଛି ଆଉ ପଲିଟିକାଲ ବ୍ୟବସ୍ଥାରେ, ପଲିଟିକାଲ ସିଷ୍ଟମରେ ରିଫର୍ମ ପାଇଁ ଆହ୍ୱାନ କରିଛି, ରିଫର୍ମ ପାଇଁ ଇନଭାଇଟ୍ କରିଛି। ଇଏ ଗୋଟେ ଶୁଭ ସଂକେତ ହେଇପାରେ ନିର୍ଦ୍ଦିଷ୍ଟ ଭାବରେ ଭାରତ ପାଇଁ, ଯେହେତୁ ଭାରତର ପଡ଼ୋଶୀ ଦେଶମାନଙ୍କରେ, ଶ୍ରୀଲଙ୍କାରେ, ବାଂଲାଦେଶରେ ଏମିତି ବିଦ୍ରୋହ ଦ୍ୱାରା ସରକାର ବଦଳିଛି ଆଉ ଏକ୍ସଟର୍ନାଲ ଫୋର୍ସର ପ୍ରଭାବରେ ଏମିତି ସରକାର ବଦଳାଇବା କାମ ହେଇଛି ବୋଲି କୁହାଯାଉଛି। ଅତଏବ ଏମିତି ଭାରତରେ ମଧ୍ୟ ହେଇପାରେ ବୋଲି ଆଶଙ୍କା ରହୁଛି। ତା ଛଡ଼ା ଭାରତ ନେପାଳ ଭିତରେ ଯେଉଁ ସମ୍ପର୍କ ଅଛି, ଇଏ ବାଂଲାଦେଶ ଆଉ ଶ୍ରୀଲଙ୍କା ଠାରୁ ଭିନ୍ନ। ଭିସା ଫ୍ରି ବର୍ଡ଼ର ସେଠି, ଦୁଇ ଦେଶ ଭିତରେ ସାଂସ୍କୃତିକ, ସାମାଜିକ ସମ୍ପର୍କ ରହିଛି। ଏମିତି କ୍ଷେତ୍ରରେ ଗୋଟିଏ ଅନଷ୍ଟେବଲ୍ ସରକାର ଭାରତ ପାଇଁ କ୍ଷତିକାରକ। ଆଉ ତାର ଯେଉଁ ଜୋଗ୍ରାଫିକାଲ ଲୋକେସନ୍ ଅଛି, ଚାଇନା କିମ୍ବା ଆମେରିକା ଦ୍ୱାରା ୟୁଜ୍ ହେବା ପାଇଁ ମଧ୍ୟ ସ୍କୋପ୍ ଦେଉଛି। ସେଥିପାଇଁ ଭାରତ ଚାହିଁବ କି ନେପାଳରେ ଗୋଟେ ସ୍ଥିର ସରକାର ଆସୁ। ବାକି ନେପାଳର ଏଇ ଆନ୍ଦୋଳନ ପରେ ଭାରତରେ ଏମିତି ଗୋଟେ ଘଟଣା ହେବ ବୋଲି ଆଶଙ୍କା ତିଆରି ହେଉଛି। କେହି କେହି ଆଶା କରିଛନ୍ତି, ଆଶା କରିକି ରହିଛନ୍ତି, ଆଉ କେହି କେହି ଏମିତି କରିବା ପାଇଁ ଉସ୍କଉଛନ୍ତି ମଧ୍ୟ। କିନ୍ତୁ ଏମିତି କୌଣସି ଘଟଣା ଭାରତରେ ହେବାର ସମ୍ଭାବନା ବର୍ତ୍ତମାନ ଅନ୍ତତଃ ଦେଖାଯାଉନାହିଁ। କାହିଁକି?